ଭଜନ କୀର୍ତ୍ତନ ଦେଖିବା ପାଇଁ ଓଡ଼ିଆ କୀର୍ତ୍ତନ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍କୁ ବି କ୍ଲିକ୍ କରନ୍ତୁ।
ପ୍ରଖ୍ୟାତ କୀର୍ତ୍ତନ ଗାୟକ ଗାୟିକାମାନେ ଯୋଗ ଦେଇଛନ୍ତି ଏବଂ ସେମାନଙ୍କ ମଧ୍ୟରେ ଅଛନ୍ତି ଗୁରୁଶ୍ରୀ ରଘୁନାଥ ପଗାର ଗୁଡ଼େସିରା। ଯେଉଁ କୀର୍ତ୍ତନ ଧାରା ଆୟୋଜନ ହେଉଛି, ତା ପୂର୍ବରୁ ମୁଁ ଆୟୋଜକ ତରଣୀସେନ ଷଡ଼ଙ୍ଗୀଙ୍କୁ ଅନୁରୋଧ କରୁଛି, ସେମାନେ ଜଣେ ପରେ ଜଣେ ଗାୟକ, ଗାୟିକା ଏବଂ ବାୟକ ମହୋଦୟଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇବେ। ଏଥିରେ ମନିକା ଏବଂ ମନୀଷା, ଲିଙ୍ଗରାଜ ଷଡ଼ଙ୍ଗୀ, ଦେବରାଜ ଷଡ଼ଙ୍ଗୀ, ସୁରେନ୍ଦ୍ର ଦେବତାଙ୍କୁ ଅନୁରୋଧ ଯେ ସେମାନେ ମଞ୍ଚ ନିକଟକୁ ଆସିଯାଆନ୍ତୁ ଏବଂ ସ୍ୱାଗତ ସମ୍ବର୍ଦ୍ଧନାରେ ସହଯୋଗ କରନ୍ତୁ। ଧନ୍ୟବାଦ। ବର୍ତ୍ତମାନ ଗୁରୁଶ୍ରୀ ରଘୁନାଥ ବଗାରକୁ ଆୟୋଜକ ତରଣୀସେନ ଷଡ଼ଙ୍ଗୀ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇବେ। ବର୍ତ୍ତମାନ ଶ୍ରୀଯୁକ୍ତ ବୁଲୁ ଶତପଥୀ ରେମଣ୍ଡା ମହୋଦୟଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇବେ ଦେବରାଜ ଷଡ଼ଙ୍ଗୀ ଏବଂ ମନିକା ଷଡ଼ଙ୍ଗୀ, ମନୀଷା ଷଡ଼ଙ୍ଗୀ। ବନ୍ଧୁଗଣ, ଏହି କୀର୍ତ୍ତନ ଧାରା ପ୍ରୋଗ୍ରାମ ଦେଖିବାକୁ ରିତେଶ ଷ୍ଟୁଡ଼ିଓ ମାଣ୍ଡୋସିଲ ଲାଇଭ୍ ପ୍ରୋଗ୍ରାମରେ ଅଛନ୍ତି। ଯେଉଁମାନେ ମୋବାଇଲ ଦ୍ୱାରା ଏହି ପ୍ରୋଗ୍ରାମ ଦେଖିବାକୁ ଚାହୁଁଛନ୍ତି, ସେମାନେ ରିତେଶ ଷ୍ଟୁଡ଼ିଓ ମାଣ୍ଡୋସିଲକୁ ସର୍ଚ୍ଚ କରନ୍ତୁ। ବର୍ତ୍ତମାନ ଗାୟିକା ଶ୍ରୀମତୀ ସୁରେନ୍ଦ୍ରୀ ଜାଲକୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇବେ ଲିଙ୍ଗରାଜ ଷଡ଼ଙ୍ଗୀ ଏବଂ ମନିକା ଷଡ଼ଙ୍ଗୀ। ଲିଙ୍ଗରାଜ ଷଡ଼ଙ୍ଗୀ, ଲିଙ୍ଗରାଜ ଷଡ଼ଙ୍ଗୀ।
ବର୍ତ୍ତମାନ ଗାୟିକା ଶ୍ରୀମତୀ ଅଞ୍ଜନା ଦେହୁରୀଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇବେ ଶ୍ରୀଯୁକ୍ତ ସୁରେନ୍ଦ୍ର ଦେବତା ଏବଂ ମନୀଷା ଷଡ଼ଙ୍ଗୀ। ବର୍ତ୍ତମାନ ଗାୟକ ଶ୍ରୀଯୁକ୍ତ ଚନ୍ଦନ ମାହାର ନାଗପାଲିଙ୍କୁ ଶ୍ରୀଯୁକ୍ତ ତରଣୀସେନ ଷଡ଼ଙ୍ଗୀ ଏବଂ ମନିକା ଷଡ଼ଙ୍ଗୀ, ମନୀଷା ଷଡ଼ଙ୍ଗୀ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇବେ। ବର୍ତ୍ତମାନ ବାୟକ ତରଣୀ ଷଡ଼ଙ୍ଗୀର ବାରୁଣୀ ନାନୀ ଏବଂ କଲ୍ୟାଣୀ ନାନୀଙ୍କୁ ଅନୁରୋଧ ଯେ ସେମାନେ ମଞ୍ଚ ପାଖକୁ ଆସନ୍ତୁ, ସେମାନେ ବାୟକମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇବେ। ଗୁରୁ ବିଶ୍ୱାମିତ୍ର ପାଣ୍ଡେ ନାଗପାଲି, ଗୁରୁ ବିଶ୍ୱାମିତ୍ର ପାଣ୍ଡେ ନାଗପାଲି ମହାଶୟଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇବେ କଲ୍ୟାଣୀ ନାନୀ ଏବଂ ସୁସ୍ମିତା ନାନୀ ଏବଂ ଅଞ୍ଜୁ ନାନୀଙ୍କୁ ଅନୁରୋଧ ଯେ ସେମାନେ ମଞ୍ଚ ପାଖକୁ ଆସିଯାଆନ୍ତୁ, ସେମାନେ ବାୟକ ମହାଶୟଙ୍କୁ ସମ୍ବର୍ଦ୍ଧନା ଜଣାଇବେ।
ଶ୍ରୀମତୀ ଅଞ୍ଜୁ ନାନୀ ଏବଂ ସୁସ୍ମିତା ନାନୀଙ୍କୁ ଅନୁରୋଧ ଯେ ସେମାନେ ମଞ୍ଚ ନିକଟକୁ ଆସିଯାଆନ୍ତୁ, ବାୟକ ମହାଶୟଙ୍କୁ ସମ୍ବର୍ଦ୍ଧନା ଜଣାଇବେ। ବାୟକ ଶ୍ରୀଯୁକ୍ତ ପ୍ରହ୍ଲାଦ ଭୋଇ ବାଉସେନପାଲି, ବାୟକ ଶ୍ରୀଯୁକ୍ତ ପ୍ରହ୍ଲାଦ ଭୋଇ ବାଉସେନପାଲିଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଉଛନ୍ତି। ଅଞ୍ଜୁ ନାନୀ ଏବଂ ସୁସ୍ମିତା ନାନୀଙ୍କୁ ସହଯୋଗ କରିବେ ମନିକା ଏବଂ ମନୀଷା। ବର୍ତ୍ତମାନ ଗୁରୁ ବାୟକ ଗୁରୁ ପ୍ରହ୍ଲାଦ ଭାଇଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରାଯାଉଛି। ବହୁତ ବହୁତ ଧନ୍ୟବାଦ। ତରଣୀ ସେନ ଷଡ଼ଙ୍ଗୀଙ୍କ ସୁପୁତ୍ର ଆୟୁଷ୍ମାନ ମନୀଷର ମଙ୍ଗଳ କାମନା କରି ଏକ ହରିବୋଲ ପ୍ରଦାନ କରି ଏବଂ ହୁଲହୁଲି ପ୍ରଦାନ କରି ସମସ୍ତ ମା ଭଉଣୀ, ଦାଦା ଭାଇ କରତାଳି ଦେଇ, ହୁଲହୁଲି ଦେଇ, ହରିବୋଲ ଦେଇ ଏ ଆଶୀର୍ବାଦ ପ୍ରଦାନ କରନ୍ତୁ। ଏବଂ ବର୍ତ୍ତମାନ କୀର୍ତ୍ତନ ଧାରା ଆରମ୍ଭ ହେବ। ଏ କୀର୍ତ୍ତନ ଧାରା କାର୍ଯ୍ୟକ୍ରମକୁ ଆଗକୁ ବଢ଼ାଇବା ପାଇଁ ମୁଁ ଶ୍ରୀଯୁକ୍ତ ଚନ୍ଦନ ମାହାର ନାଗପାଲି ମହାଶୟଙ୍କୁ ମୁଁ ଅନୁରୋଧ କରୁଛି, ଏଇ କୀର୍ତ୍ତନ ଧାରା କାର୍ଯ୍ୟକ୍ରମକୁ ଆଗକୁ ନେବେ।